ନବୀନ ବାବୁ ଅତ୍ୟଧିକ ଚାଙ୍ଗା ଜଣାପଡ଼ୁଛନ୍ତି, ଯାହା ଆପଣମାନଙ୍କୁ ଖାଲି ନୁହେଁ, ବିଜୁ ଜନତା ଦଳର ନେତା କର୍ମୀମାନେ ଚକିତ ହେଉଛନ୍ତି, ସାର୍ ଏତେ ଶୀଘ୍ର ଏତେ ଚାଙ୍ଗା କେମିତି ହେଇଛନ୍ତି? ଆପଣ ଦେଖିବେ ତାଙ୍କ ମୋଡୁସ୍ ଅପରେଣ୍ଡି, ସେ ଆସ୍ତେ ଆସ୍ତେ ଏମିତି ଏମିତି ଆସ୍ତେ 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 ଯାଉଥିଲେ, ମାନେ ସତେ ଏମିତି ଅସୁସ୍ଥତା ଭିତରେ ଚାଲି ପାରୁନାହାନ୍ତି। ଏବେ ଆମେ ବିଧାନସଭା ଭିତରେ ଦେଖୁଛୁ ଯେଉଁ ମାନେ ସତେ ଏମିତି ହଠାତ୍ ଗୋଟେ ଏନର୍ଜେଟିକ୍ ହେଇଯାଇଛନ୍ତି ଏବଂ ତାଙ୍କର ଗୋଟେ କନଫିଡେନ୍ସ ବୁଷ୍ଟ ହେଇଛି। ଏମିତିକି ତାଙ୍କ ବରିଷ୍ଠ ନେତାମାନଙ୍କୁ ସେ କହିସାରିଛନ୍ତି ଯେ ଆପଣ କନଷ୍ଟିଚୁଏନ୍ସି ଉପରେ ଫୋକସ୍ କରନ୍ତୁ, 2029ରେ ମୁଁ CM ହେବି। ତାଙ୍କ ବରିଷ୍ଠ ନେତାଙ୍କୁ ଏଇ ଢଙ୍ଗରେ ସେ କହିଛନ୍ତି, ଯେଉଁଟା ଅନ୍ ରେକର୍ଡ଼ ନୁହେଁ, ଅଫ୍ the ରେକର୍ଡ଼ରେ। ତେଣୁ ସେ ତା'ର ଅଙ୍କ କଷୁଛନ୍ତି ଏବଂ ଏଥିପାଇଁ ମୁଁ କହିବି ଶାସକ ବିଜେପି ମଧ୍ୟ ଅନେକ ମାତ୍ରାରେ ଦାୟୀ। ଲୋକମାନେ ଯେଉଁ ହିସାବରେ ପରିବର୍ତ୍ତନର ନାରା ଦେଇକି ଗୋଟେ ସରକାରକୁ ଆଣିଥିଲେ, କିଏ କ'ଣ କହୁଛନ୍ତି, କିନ୍ତୁ ନାରେଟିଭଟା ଗୋଟେ ଭିନ୍ନ ଢଙ୍ଗରେ ଯାଉଛି। ଆପଣମାନେ ମାର୍କ କରୁଥିବେ ସମୟ କେଉଁଠି ଗୋଟେ ସ୍କ୍ରୁଟା ଢିଲା ହେଲା ଭଳିଆ, ମାନେ ଡବଲ ଇଞ୍ଜିନ୍ କେଉଁଠି ଗୋଟେ ମାନେ ଧଡ଼ ଧଡ଼ ଘଡ଼ଘଡ଼ ହେଉଛି, କ'ଣ ଗୋଟେ ନାରେଟିଭ୍ ଯାଇଛି। ଏବଂ ଆକୁ ଯଦି ମୋହନ ସରକାର ନ ଜଗନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଚକିତ କରିବା ଭଳି ମଧ୍ୟ ଫଳାଫଳ ଆସିପାରେ। ନବୀନ ବାବୁ ସେଇଟା ମାର୍କ କରିସାରିଲେଣି ଯେ ଭାରତୀୟ ଜନତା ପାର୍ଟିର କେଉଁଠି ଲାକୁନା ରହିଛି, ବିଶେଷ କରିକି ଡିସିସନ୍ ନେବାରେ, ନିଷ୍ପତ୍ତି ନେବାରେ ମୋହନ ସରକାର ଅକ୍ଷମ। ତାଙ୍କ ଦଳ ନେତା ପଚାରିବେ କେମିତି କ'ଣ 6 ଜଣ ମନ୍ତ୍ରୀ ହେଇପାରିଲେନି, ଅଧାଗଢ଼ା ସରକାର, ଶହ ଶହ କାର୍ଯ୍ୟକର୍ତ୍ତାମାନେ ନେତାମାନେ ଅପେକ୍ଷା ରହିଛନ୍ତି କେବେ ନିଗମ ମୁଆଁଟିଏ ବଣ୍ଟା ହେବ। ମୁଆଁ ପଛେ ସିପିଗଲାଣି, ବାଣ୍ଟି ହେଉନି। 2 ବର୍ଷ ଅତିକ୍ରାନ୍ତ କରିବାକୁ ବସିଲାଣି, 20 ମାସ ହେଇଗଲା, ଆପଣ ଏଇ ବଜେଟ୍ ସରିଲା ବେଳକୁ ପୁଣି 21 ମାସ ଇଏ ହେଲାଣି। କିନ୍ତୁ ଏତିକି କହିପାରିବା, ମୋହନ ମାଝୀଙ୍କ ସରକାର ଯେଉଁ 21ଟି ସଂକଳ୍ପ କଥା କହିଥିଲେ 24 ନିର୍ବାଚନ ବେଳେ, ତାହା ସେମାନେ ପୂରଣ କରିବାରେ ସମର୍ଥ ହେଇସାରିଛନ୍ତି। କିନ୍ତୁ ପବ୍ଲିକର ପରସେପସନ୍ଟାକୁ ଆପଣ ଯଦି ନ ବୁଝିପାରିବେ, ଯେତେ କାମ କର କିଛି ମାନେ ହିଁ ରହିବନି। ଆପଣ ଦେଖିଥିବେ ଗାଁ ଗହଳିରେ ଗୋଟେ ପୁଅ ବହୁତ କିଛି କରୁଥିବ, କିନ୍ତୁ ସବୁବେଳେ ବାପା ବୋଉ କହୁଥିବ ଯେ ଏଇ କିଛି କରୁନି, ମାର୍କ କରିଥିବେ। କାହିଁକି? ସେ ଗୋଟେ ପରସେପସନ୍ ତିଆରି କରିପାରୁନି ଘରେ ଯେ ମୁଁ ହିଁ କରୁଛି ବୋଲି। ତେଣୁ ମୋହନ ସରକାରଙ୍କର ଏଇଠି ଗୋଟିଏ ଲାକୁନା ରହିଛି, ସଂଗଠନ ଆଉ ସରକାର ଭିତରେ କେଉଁଠି ନା କେଉଁଠି ଗୋଟେ ବ୍ରେକେଜ୍ କେଉଁଠି ଗୋଟେ ରହୁଛି ଏବଂ ଦିଲ୍ଲୀ ସହିତ ରାଜ୍ୟ। ତେଣୁ ଆଶା କରିବା ଅମିତ ଶାହ ତ ଏବେ ଆସିବେ ଖୁବ୍ ଶୀଘ୍ର ଓଡ଼ିଶା, ନବୀନ ବାବୁଙ୍କ ସହିତ ମେଣ୍ଟ କରିବାକୁ ଆସୁଛନ୍ତି ନା ବିଜୁ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ କିଛି ଟିପ୍ସ ଦେବାକୁ ଆସୁଛନ୍ତି, ସେତେବେଳେ ଜଣାପଡ଼ିବ। ଦେଖନ୍ତୁ, ଆପଣ ସିଂହ ଭଳି ଠାଣିରେ ଗଲେ ହେରି ଭୁବନେଶ୍ୱରରେ ଯେ ଗାଁରେ ଗୋଟେ ପଲ୍ସଟା ଡେଭଲପ୍ ହେବ, ସେଇଟା ନୁହେଁ। ରାଜନୀତିର ବହୁ ପ୍ରକାର ତରିକା ରହିଛି ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ପୋଚିଂ କରି ଚାଲିଛି ବିଜୁ ଜନତା ଦଳର ନେତାମାନଙ୍କୁ, କର୍ମୀମାନଙ୍କୁ। ଏବଂ ଆପଣ ଦେଖିବେ ବିଜେଡ଼ିରେ ଯିଏ ଟିକେଟ୍ ପାଇଥିଲା ସିଏ ଆହୁରି କେମିତି ଖତ ହେଇଯାଉ, ନବୀନ ବାବୁ ତାପରେ କେମିତି ଶୋଧନ୍ତୁ, ମନେକର ଟିକେଟ୍ ପାଇছে ଆପଣ ହାରିଯାଇଛନ୍ତି। ବିଜେଡ଼ିର ଆଉ ଗୋଟେ ଗୋଷ୍ଠୀର କାମ ବର୍ତ୍ତମାନ ହେଉଛି ତାକୁ ପଞ୍ଚାୟତ ନିର୍ବାଚନ ଏମିତି ମାଟି କରିଦେବା ଯେ ଆଉ 29ରେ ନବୀନ ପଟ୍ଟନାୟକକୁ ଦେଖିଲେ ବିଗିଡ଼ିବେ, ମୁଁ ଟିକେଟ୍ଟି ପାଇବି। ବିଜୁ ଜନତା ଦଳର ନେତାମାନେ ସେଇ ନାରେଟିଭରୁ, ମାନେ ସେଇ ଚିନ୍ତାଧାରାରୁ ମୁକ୍ତ ହେବା ଦରକାର। କାହିଁକିନା ଥରେ ଭାରତୀୟ ଜନତା ପାର୍ଟି ପୁଣି ଥରେ ବ୍ଲକରେ ପ୍ରବେଶ କଲା ମାନେ ଆପଣ ଯେ ପୁଣି ଆଉ ଥରେ ଆସିବେ ସେଇଟା ଭାବିବେ ବି ଭୁଲ। ତେଣୁ ଯେଉଁ କଥାରେ କୁହନ୍ତିନି ଯେ ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ, ସେଇ ନ୍ୟାରେଟିଭ୍ ଏବେ ମଧ୍ୟ ବିଜେଡ଼ିର ନେତାମାନଙ୍କର ଅଛି। ନବୀନ ବାବୁ ତୁରନ୍ତ ଡାକିକି ଯଦି ବୁଝାସୁଝା କରନ୍ତେ, ମୁଁ ଭାବୁଛି ବୋଧହୁଏ ବିଜେଡ଼ି ପାଇଁ ଗୋଟେ ଉଜ୍ଜଳ ଭବିଷ୍ୟତ ରହିଛି ବୋଲି ଗୋଟେ ବାର୍ତ୍ତା ଯାଇପାରିବ।